ମାନବିକତା ଭୁଲିଗଲେ ସରକାରୀ ବାବୁ, ଗରିବ ଲୋକର ଦୁଃଖ ନ ବୁଝି ଏଡ଼ାଇ ଚାଲିଗଲେ। ପୁରୀ ଜିଲ୍ଲା କଣାସ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣି ଶିବିରରେ ଏଭଳି କିଛି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ବୃଦ୍ଧ ଆବାସ ଯୋଜନାରେ ଘର ଖଣ୍ଡିଏ ଓ କିଛି ଆର୍ଥିକ ସାହାଯ୍ୟ ପାଇଁ ଜନଶୁଣାଣି ଶିବିରରେ ଉପସ୍ଥିତ ଥିବା ପୁରୀର ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଓ ଅନ୍ୟାନ୍ୟ ଉଚ୍ଚପଦସ୍ଥ ସରକାରୀ ଅଫିସରଙ୍କ ଆଗରେ ଅଧିଆ ପଡ଼ିଥିଲେ। ହେଲେ ବୃଦ୍ଧଙ୍କ ଅସହାୟତା ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ନଜରକୁ ଆସିଲା ନାହିଁ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ପରେ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ଅମାନବୀୟ ଆଚରଣକୁ ସବୁ ମହଲରେ କଡ଼ା ସମାଲୋଚନା କରାଯାଇଛି। ଗରିବ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଜନଶୁଣାଣି ଆୟୋଜନ କରାଯାଉଥିବା ବେଳେ ଏବେ ଏହା ପ୍ରହସନରେ ପରିଣତ ହୋଇଛି। ଲୋକମାନେ ନିଜ ସମସ୍ୟା ସମାଧାନ ପାଇଁ ବଡ଼ ବଡ଼ ବାବୁଙ୍କଠାରେ ଅଧିଆ ପଡୁଥିବା ବେଳେ ସରକାରୀ ବାବୁମାନେ କାହିଁକି ଚାକିରିରେ ଅଛନ୍ତି, ସେ ନେଇ ପ୍ରଶ୍ନ ଉଠିଛି। ତେବେ କଣାସ ବ୍ଲକ ଜନଶୁଣାଣିରେ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଅଧିଆ ପଡ଼ିଥିବା ବ୍ୟକ୍ତି ଜଣକ ହେଉଛନ୍ତି କଣାସଗଡ଼ ସାହିର କାହ୍ନୁଚରଣ ନାୟକ। ସୂଚନା ଅନୁଯାୟୀ, କାହ୍ନୁ ଅତ୍ୟନ୍ତ ଗରିବ ବ୍ୟକ୍ତି। ସେ ଜରିପାଲ ତଳେ ଜୀବନ ଅତିବାହିତ କରୁଛନ୍ତି। ଏଣୁ ତାଙ୍କୁ ସରକାର ଏକ ପକ୍କା ଘର ପ୍ରଦାନ କରିବା ନେଇ ପୂର୍ବରୁ ଅନେକ ଥର ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ। ହେଲେ ତାଙ୍କ ଅଭିଯୋଗ କେହି ଶୁଣିନଥିଲେ। ତେବେ ଶେଷରେ ସେ ନିରୁପାୟ ହୋଇ କଣାସ ବ୍ଲକରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ପହଞ୍ଚି ନିଜର ଦୁଃଖ ଜଣାଇବାକୁ ଯାଇ ପୁରୀ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଆଗରେ ଅଧିଆ ପଡ଼ିଥିଲେ। ହେଲେ ଦୁଃଖର ବିଷୟ, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଙ୍କ ଅଭିଯୋଗ ନ ଶୁଣି ଚାଲିଯାଇଥିଲେ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସମସ୍ୟା ସମାଧାନ ପାଇଁ 5ଟି ଯୋଜନା ପ୍ରଣୟନ କରିଛନ୍ତି। ତତ୍କାଳରେ ଲୋକଙ୍କ ଅସୁବିଧା ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ପୁରୀ ଜିଲ୍ଲା କଣାସ ବ୍ଲକର ଜନଶୁଣାଣି ଶିବିରର ଦୃଶ୍ୟ ଦେଖିଲେ ଜଣାପଡ଼ୁଛି, କିଛି ସରକାରୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସରକାରଙ୍କ ଅନେକ ଜନକଲ୍ୟାଣକାରୀ ଯୋଜନା ଲୋକେ ପାଇବାରୁ ବଞ୍ଚିତ ହେଉଛନ୍ତି।